ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ କେଳାସାହିରେ ଶତାଧିକ ପରିବାର ଅନ୍ୟ ଦଳ ଛାଡ଼ି ବିଜେଡିରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଥିବା ଜଣାପଡ଼ିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅପରାହ୍ନରେ କେଳାସାହିରେ ଆୟୋଜିତ ମହାମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ସଂଯୋଜକ ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ନବାଗତ ପୁରୁଷ ଓ ମହିଳାମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିବା ସହିତ ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସଦାସର୍ବଦା ରହିବି। କେଳାସାହିର କୀର୍ତ୍ତନ ମଣ୍ଡପ ନିର୍ମାଣ ସହିତ ଖୁବ୍ ଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବିଧା ମିଳିପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି କୋଟି କୋଟି ଟଙ୍କା ବିନିଯୋଗ ମଧ୍ୟ କରାଯାଇଛି। ଗାଁକୁ କାମ, ତା ସହିତ ମାକୁ ସମ୍ମାନ ଦେଉଛନ୍ତି ସରକାର। ବିଧାୟକ ଡକ୍ଟର ରାୟଙ୍କ ଉଦ୍ୟମରେ ନଦୀ ନାଳ ଭରା ଏହି ନିର୍ବାଚନ ମଣ୍ଡଳୀରେ ବାଂଶଡ଼ାଠାରେ ସେତୁ ନିର୍ମାଣ ହୋଇ କାର୍ଯ୍ୟକାରୀ ହୋଇଥିବା ବେଳେ ତିନି ଥରଠାରେ ଏକ ବୃହତ୍ ସେତୁ ନିର୍ମାଣ ଆରମ୍ଭ କରାଯାଇଛି। ଏହିପରି ବୟାଙ୍ଗରୁ ଆଖଣ୍ଡଳମଣି ପୀଠକୁ ଯିବା ଲାଗି ଗୋବିନ୍ଦପୁର ପଞ୍ଚାୟତ ଗେଙ୍ଗୁଟି ନଦୀରେ କୌଜୋଡ଼ି ହଂସପାଟ ମଧ୍ୟରେ ଏକ ମୁଟୁରିଗଡ଼ଠାରେ ସେତୁ ନିର୍ମାଣ କରାଯିବା ସହିତ ବହୁ ସ୍ଥାନରେ ଚାଷୀଙ୍କର ସୁବିଧା ପାଇଁ ଫୁଟବ୍ରିଜ କରାଯାଇଛି। ଭଦ୍ରକ ଚାନ୍ଦବାଲି ରାସ୍ତା ସହିତ ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇଛି। ଦୁଇଥର ନିର୍ବାଚନରେ ସାଧାରଣ ଜନତାଙ୍କର ଯେପରି ସମର୍ଥନ ପାଇ ଆସୁଥିଲେ, ଠିକ୍ ସେହିପରି ଆଗାମୀ ନିର୍ବାଚନରେ ତାଙ୍କୁ ଜୟଯୁକ୍ତ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା ଲାଗି ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ କରିଥିଲେ। ପ୍ରଶାନ୍ତ ଦାସଙ୍କ ନେତୃତ୍ୱରେ ବିଜେଡି ଉପରେ ଆସ୍ଥା ପ୍ରକଟ କରିବା ସହିତ ବିଧାୟକଙ୍କୁ ଭରସା କରି 100ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ମିଶିଥିବା କୁହାଯାଇଛି।
ବାରସର ପଞ୍ଚାୟତରେ କେଳାସାହି ଗ୍ରାମର ପାଖାପାଖି ସେ ଗାଁର ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର, ଚାରୋଟି ପରିବାର ଛାଡ଼ିକି ବାକି ସମସ୍ତେ 100ଟି ପରିବାର 500ରୁ ଉର୍ଦ୍ଧ୍ୱ ଭୋଟ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ତାକୁ ଛାଡ଼ିକି ଆମର ଗୋବିନ୍ଦପୁର ଏବଂ ଅନ୍ୟାନ୍ୟ ଗ୍ରାମର ମଧ୍ୟ ବହୁ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ଆଜି ବାରସର ପଞ୍ଚାୟତରେ ଯେହେତୁ ଏଠି କାଉଣ୍ଟିଂ ଆରମ୍ଭ ହୁଏ ବୁଥ ନମ୍ବର 1ରୁ, ତେଣୁ ଏଇ ପଞ୍ଚାୟତର ଗୁରୁତ୍ୱ ରହିଛି ରାଜନୈତିକ ଦୃଷ୍ଟିକୋଣରୁ। ତେଣୁ ଆଜି ଏଇ ଯୋଉ ମିଶ୍ରଣ ପର୍ବ ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହେବ ଏବଂ 2024ର ଯୋଉ ବିଜୟ ଆହୁରି ସୁଗମ ହେବ।
ବାରସର ଗ୍ରାମ ପଞ୍ଚାୟତର ଏ ବିଧାନସଭା ନିର୍ବାଚନ ଯୋଉ 24 ହବ, ବାରସର ଗ୍ରାମ ପଞ୍ଚାୟତ 1000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ଆଗରେ ରହିବ। ଏ ମାତ୍ର ଗୋଟିଏ ମିଶ୍ରଣ ପର୍ବ କେଳାସାହିରେ ଆରମ୍ଭ ନୁହଁ, ଏହା ପରେ ଯେ କି ବିଭିନ୍ନ ଗାଁରେ, ଗୋବିନ୍ଦପୁର ଏବଂ ବାରସର ବିଭିନ୍ନ ଗାଁରେ ମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ ବିଜେପି କି ବାରସର ଗ୍ରାମ ପଞ୍ଚାୟତ ମୂଳପୋଛ କରାଯିବ। ଏ ନିଷ୍ପତ୍ତି ଏ ପଞ୍ଚାୟତର ଜନସାଧାରଣ ନେଇଛନ୍ତି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ପ୍ରିୟ ବିଧାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଏ ବୟଙ୍ଗ ଅଞ୍ଚଳ ଯେଉଁ ଉନ୍ନତି କରିଛନ୍ତି, ଆହୁରି ଆଗାମୀ ଦିନରେ ଯେଉଁ ଉନ୍ନତି କରିବାକୁ ପ୍ରୟାସ ରଖିଛନ୍ତି, ସେଥିପାଇଁ ସମସ୍ତେ ଏକ ମନ ଏକ ପ୍ରାଣରେ ବିଜୁ ଜନତା ଦଳ ସାମିଲ ହୋଇ ପୁନର୍ବାର ବିଧାୟକଙ୍କୁ ତୃତୀୟ ଥର ଭାବରେ ନିର୍ବାଚିତ କରିବା ପାଇଁ ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି।
ଆମେ ଚାହୁଁଛୁ ଆମର ଏ ଗାଁ ଯେମିତି ଭଲ ଆଉ ଟିକେ ଉନ୍ନତି ହଉ, ଆମ ପିଲାମାନେ ଭଲ ପାଠଶାଠ ପଢ଼ନ୍ତୁ, ଆଉ ଆମେ ବି ଆଗକୁ ବଢ଼ୁ, ମହିଳା କମିଶନ ରହିକି ସବୁ କିଛି ଆମର ଆଗକୁ ଟିକେ ହୁଅନ୍ତୁ। ଆମ ଗାଁର ମନ୍ଦିର ଫନ୍ଦିର ନାହିଁ, ସବୁ ଆମର କେମିତି ଆଗକୁ ହେଇଯାଉ, ଆମେ ଏଇଆ ଚାହୁଁଛୁ। ଅନ୍ୟ ଗାଁକୁ କେମିତି ଆମେ ନ ଯାଉ, ଆମ ଗାଁର ସବୁ କିଛି ଠିକ୍।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।